ଏରସମା 4 ନମ୍ବର ଜୋନରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସଞ୍ଜୀବଙ୍କ ରୋଡ ଶୋ ସହିତ ଭୋଟ ଭିକ୍ଷା। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସଞ୍ଜୀବ ଏସ୍ ବିଶ୍ୱାଳ ଏରସମା ବ୍ଲକ 4 ନମ୍ବର ଜୋନରେ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ନିର୍ବାଚନ ପ୍ରଚାରରେ ଜୋନ୍ ଅଞ୍ଚଳର ଶତାଧିକ କର୍ମୀ ଓ ନିଜ ସମର୍ଥକମାନେ ଯୋଗଦାନ ଦେଇଥିଲେ। ଶ୍ରୀଯୁକ୍ତ ବିଶ୍ୱାଳ ପ୍ରଥମେ ଗଡ଼କୁଜଙ୍ଗର ଆରାଧ୍ୟ ଦେବତା ପ୍ରଭୁ କୁଞ୍ଜବିହାରୀ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରି ଗଡ଼ କୁଜଙ୍ଗ କୁଞ୍ଜବିହାରୀଙ୍କ ମନ୍ଦିର ନିକଟରୁ ଏକ ବାଇକ୍ ରାଲି ଆରମ୍ଭ କରି ସାତ ଗୋଟି ପଞ୍ଚାୟତ ପରିକ୍ରମା କରି ଅପରାହ୍ନରେ ବଳେଇପୁର ପଞ୍ଚାୟତରେ ପହଞ୍ଚିଥିଲେ। ପ୍ରାୟ କେତେଦିନ ହେବ ସଞ୍ଜୀବ ନିଜର ନିର୍ବାଚନ ମଣ୍ଡଳୀରେ ନିଜର ସଂଗଠନ ସୁଦୃଢ଼ କରିଆସୁଥିଲେ। ବିଭିନ୍ନ ସଭା ସମିତି ସହିତ ବିଭିନ୍ନ କାର୍ଯ୍ୟକ୍ରମ କରିବା ସହିତ ଅସହାୟତା ଗରିବମାନଙ୍କୁ ସାହାଯ୍ୟ କରିଆସୁଥିଲେ। ନିର୍ବାଚନ ମଣ୍ଡଳୀର ବିଧାୟକ ରଘୁନନ୍ଦନ ଦାସଙ୍କୁ ବିରୋଧ କରି ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ କରିବା ସହିତ ଅଞ୍ଚଳର ବିକାଶ କରିବା ପାଇଁ ଆଗେଇ ଆସିଥିଲେ। କିନ୍ତୁ ନିର୍ବାଚନ ପାଇଁ ଦଳୀୟ ଟିକେଟ୍ ଆଶାୟୀ ଥିବା ସଞ୍ଜୀବଙ୍କୁ ଶେଷରେ ନିରାଶ ହେବାକୁ ପଡ଼ିଥିଲା। ବିଜେଡ଼ି ଦଳରୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳର ଶାରଦା ପ୍ରସନ୍ନ ଜେନାଙ୍କ ଉପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଭରସା କରି ଟିକେଟ୍ ଦେଇଥିଲେ। ଫଳରେ ସଞ୍ଜୀବ ଓ ତାଙ୍କ ସମର୍ଥକ ଓ ଶୁଭେଚ୍ଛୁମାନଙ୍କ ମନରେ ଆଘାତ ଲାଗିଥିଲା, ଯାହାକୁ ନେଇ ସମର୍ଥକମାନେ ଓ ଶ୍ରୀଯୁକ୍ତ ବିଶ୍ୱାଳଙ୍କୁ ଭଲ ପାଉଥିବା ଲୋକମାନଙ୍କ ନିଷ୍ପତ୍ତି କ୍ରମେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିବା ସହିତ ପ୍ରଚାରରେ ଜୋରଦାର ମଇଦାନ ଉପରେ ଏତେ ଜନ ସମର୍ଥନ ସହିତ ଲୋକମାନଙ୍କ ଭଲ ପାଇବା ପାଇଁ ସେ ବହୁତ ଖୁସି ହେବା ସହିତ ସମସ୍ତ ଆଶୀର୍ବାଦ କାମନା କରିବା ସହିତ ନିଜର ଚିହ୍ନ ବେଲୁନ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ। ହଜାର ହଜାର ଲୋକମାନଙ୍କ ସମର୍ଥନ ମିଳୁଛି ବୋଲି ଶ୍ରୀଯୁକ୍ତ ବିଶ୍ୱାଳ ପ୍ରକାଶ କରିଛନ୍ତି। ତେଣୁ ଦେଖିବାକୁ ବାକି ରହିଲା, ଆଉ କେଇଟା ହାତ ଗଣତି ଦିନ ବାକି ରହିଲା, ବାଲିକୁଦା ଏରସମାବାସୀ କାହାକୁ ବିଧାୟକ ମୁକୁଟ ପିନ୍ଧାଇବେ। Bureau report, Odisha digital.